ରାଜ୍ୟରେ ପୁଣି ହେବ ଟ୍ରାଫିକ୍ ଧରପଗଡ଼। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଧରିବ ପରିବହନ ବିଭାଗ। ମୋଟା ଅଙ୍କର ଫାଇନ୍ ସହ ସିଜ୍ ହେବ ଗାଡ଼ି, ଦରକାର ପଡ଼ିଲେ ରୁଜୁ ହେବ କେସ୍। ପ୍ରତି ଜିଲ୍ଲାରେ ଚାଲିବ ଏହି ସ୍ପେଶାଲ ଡ୍ରାଇଭ୍। ସକାଳ 9ରୁ ବିଳମ୍ବିତ ରାତି ଯାଏ ଚାଲିବ ଯାନବାହନ ଯାଞ୍ଚ। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖିବ ପରିବହନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ଏଥିସହ ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ ଫ୍ୟାଟାଲିଟି ସପ୍ତାହ ଭାବେ ପାଳନ କରାଯିବ। ଏପ୍ରିଲ 1ରୁ 7 ରାଜ୍ୟ ସାରା ବଡ଼ ଧରଣର ଚଢ଼ାଉ କରାଯିବ। ଏଥିପାଇଁ ପରିବହନ ମନ୍ତ୍ରୀ, ସଚିବ, ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ବୈଠକ ବସି ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଡ୍ରାଇଭିଂ ଲାଇସେନ୍ସ ନଥିଲେ 5,000, ଅବୈଧ ଲାଇସେନ୍ସ ଥାଇ ଗାଡ଼ି ଚଲାଇଲେ 10,000, 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚଲାଉଥିଲେ 25,000, ଇନ୍ସୁରାନ୍ସ ନଥିଲେ 2,000, ବିନା ଅନୁମତିରେ ଜରୁରୀକାଳୀନ ଗାଡ଼ି ଚଲାଇଲେ 10,000, ପରମିଟ୍ ନଥିଲେ 10,000, ରେଜିଷ୍ଟ୍ରେସନ ଓ ଏଫ୍ସି ନଥିଲେ 5,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ଅନଧିକୃତ ବ୍ୟକ୍ତି ଗାଡ଼ି ଚଲାଉଥିଲେ 5,000 ଟଙ୍କା, ଷ୍ଟପ୍ ସାଇନ୍ ଉଲ୍ଲଂଘନ କଲେ 5,000, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ନ ମାନିଲେ 2,000, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।